କେରଳର ବହୁଚର୍ଚ୍ଚିତ ଧର୍ମାନ୍ତରୀକରଣ ଘଟଣାକୁ ନେଇ ବଡ଼ ଖବର। ଅଭିଯୋଗରେ ଫସିଥିବା 3 ଜଣ ନନଙ୍କୁ ମିଳିଲା ଜାମିନ। ଛତିଶଗଡ଼ ଦୁର୍ଗ କୋର୍ଟ ଉଭୟଙ୍କୁ ବିନା ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି। ପହଲଗାମ ପ୍ରତିଶୋଧର ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ବାରାଣାସୀ ଗସ୍ତ ଅବସରରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ପରେ ମୁଁ ପ୍ରଥମ ଥର ପାଇଁ କାଶୀ ଆସିଛି। ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବହୁତ ଦୁଃଖ ହୋଇଥିଲା। ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଏନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦି ବିଶ୍ୱନାଥଙ୍କୁ ଦର୍ଶନ କରିବା ସହିତ ବିଶ୍ୱନାଥଙ୍କ ପାଖରେ ସମର୍ପଣ କରିଥିଲେ ଏବଂ ଯାହା ପୂର୍ଣ୍ଣ ହୋଇଛି ବୋଲି ଏକଥା କହିଛନ୍ତି। ତେବେ ଦେଶମୁଖଙ୍କୁ ଅଭିନନ୍ଦନ ଜଣାଇଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବଇ। ମହାରାଷ୍ଟ୍ର ସରକାର ପୁରସ୍କାର ରାଶି ଭାବେ ଦିବ୍ୟାଙ୍କୁ 3 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଚେସ୍ ବିଶ୍ୱ ଚାମ୍ପିୟନ ସବୁଠୁ କମ୍ ବୟସରେ ଦିବ୍ୟା ଦେଶମୁଖ ଫିଡେ ଚେସ୍ ବିଶ୍ୱ ଚାମ୍ପିୟନ ବନିପାରିଛନ୍ତି। ତାକୁ ମହାରାଷ୍ଟ୍ର ସରକାର ସମ୍ମାନିତ କରିବା ସହ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ପେଟ୍ରୋଲ ଦେବାକୁ ମନା କରିବାରୁ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଛୁରୀ ଦେଖାଇ ଧମକ ଦେବା ସହ ପେଟ୍ରୋଲ ପମ୍ପରେ ଫିଙ୍ଗିଲେ ଦିଆସେଲ। ସୂଚନା ଅନୁସାରେ ହେଲମେଟ୍ ନ ପିନ୍ଧିଥିବାରୁ ପେଟ୍ରୋଲ ଦିଆଯିବନି ବୋଲି କର୍ମଚାରୀ କହିଥିଲେ, ଯେଉଁଥିରେ ରାଗିଯାଇ ଏଭଳି କାଣ୍ଡ କରିଛନ୍ତି ଇନ୍ଦୋର ଯୁବକ ଜଣକ। ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଜାରି ରହିଛି। ଅନ୍ୟ ସ୍ଥାନ ଭଳି ରାଜସ୍ଥାନର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ତୁହାକୁଦା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି। ରାଜସ୍ଥାନ ଢୋଲପୁର ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଚିନ୍ତା ବଢ଼ିଚାଲିଛି। ନିର୍ବାଚନ ଆୟୋଗ ବିହାରରେ ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରେ ଭୋଟର ତାଲିକା ପ୍ରକାଶ କରିଛି। ତାଲିକାରେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା 7.89 କୋଟିରୁ 7.24 କୋଟିକୁ ହ୍ରାସ ପାଇଛି, ଅର୍ଥାତ୍ 65 ଲକ୍ଷ ଭୋଟର କମିଛନ୍ତି। କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଦୁଇ ଆତଙ୍କୀ ଫସିଛନ୍ତି। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲ ଅଞ୍ଚଳରେ ଅପରେସନ ଅଖଲ ଅଧୀନରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇଥିବା ଏହି ଅପରେସନ ଶନିବାର ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ଜମ୍ମୁ କାଶ୍ମୀର ପୋଲିସ, ଭାରତୀୟ ସେନା, ସିଆର୍ପିଏଫ୍ର ମିଳିତ ଦଳ ଗୁଇନ୍ଦା ସୂଚନା ଆଧାରରେ ଅଖଲ ଜଙ୍ଗଲରେ ଘେରାବନ୍ଦୀ ତଲାସୀ ଅଭିଯାନ ଆରମ୍ଭ କରିଥିଲେ।